ବିଶ୍ୱ ମାନବ ଅଧିକାର ଦିବସ ପାଳନ ଅବସରରେ ଭାରତୀୟ ସମ୍ବିଧାନ ଓ ମାନବ ଅଧିକାର ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା ବଲାଙ୍ଗୀର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଜିନ୍ଦାବାଦ ସଂଗଠନ ବଲାଙ୍ଗୀର ପକ୍ଷରୁ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଜିନ୍ଦାବାଦ ସଂଗଠନର ସଭାପତି ଗଙ୍ଗାଧର ମାଝୀ ସଭାପତିତ୍ୱ କରିଥିବା ବେଳେ ଆଇନଜୀବୀ ପ୍ରତିଷ୍ଠାତା ତ୍ରିଲୋଚନ ପୁଞ୍ଜି କର୍ମଶାଳାକୁ ସଂଯୋଜନା କରିଥିଲେ। ଭାରତୀୟ ସମ୍ବିଧାନ ଓ ମାନବ ଅଧିକାର ସମ୍ବନ୍ଧରେ ସମ୍ମାନିତ ଅତିଥି ଡକ୍ଟର ରାଜେଶ କୁମାର କର୍ଣ୍ଣ, ରାଜନୀତି ବିଜ୍ଞାନ ବିଭାଗ, ସରକାରୀ ମହିଳା ବିଦ୍ୟାଳୟ ବଲାଙ୍ଗୀର, ଡକ୍ଟର ଅରବିନ୍ଦ କୁମାର ଓଝା, ଅଧ୍ୟକ୍ଷ, ସରକାରୀ ମହିଳା ମହାବିଦ୍ୟାଳୟ ବଲାଙ୍ଗୀର, ସାମାଜିକ କର୍ମୀ ବାଳକୃଷ୍ଣ ସାନ, ନାରୀ ନେତ୍ରୀ ପାଞ୍ଚାଳୀ ପ୍ରଧାନ, ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ, ବୀରେନ୍ଦ୍ର କୁମାର ଝାଙ୍କର, ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟର ଆବାହକ ସତ୍ୟ ବନଛୋର, କଙ୍କଡ଼ାଜୋର ବୁଡ଼ି ଅଞ୍ଚଳ ସହାୟତା ସମିତିର ସଭାପତି ପ୍ରତାପ ବାଗ, ମଧୁ ଶବର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାରତୀୟ ସମ୍ବିଧାନର ମୌଳିକ ଅଧିକାର, କର୍ତ୍ତବ୍ୟ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ମାନବିକ ଅଧିକାର ସୁରକ୍ଷା ଆଇନ 1993 ବିଷୟରେ ଆଲୋଚନା କରାଗଲା। ଆଗାମୀ ଦିନରେ ଜିନ୍ଦାବାଦ ସଂଗଠନ ପକ୍ଷରୁ ମାନବ ଅଧିକାର ସୁରକ୍ଷା ପାଇଁ କାମ କରିବାକୁ ନିଷ୍ପତ୍ତି ନିଆଗଲା। ବିସ୍ଥାପିତ ଆଦିବାସୀ, ଦଳିତ, ପଛୁଆ ବର୍ଗ, ଗରିବ, ଶ୍ରମିକ, ଚାଷୀ, ଶିଶୁ, ମହିଳାମାନଙ୍କର ମାନବ ଅଧିକାର ପାଇଁ ନ୍ୟାୟିକ ଲଢ଼େଇ ଲଢ଼ିବା ପାଇଁ ନିଷ୍ପତ୍ତି ନିଆଗଲା। ଘରେ ଘରେ ସମ୍ବିଧାନର ବାର୍ତ୍ତା ପହଞ୍ଚାଇବାକୁ ସ୍ଥିର କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଜଳ, ଜମି, ଜଙ୍ଗଲ, ଜନ୍ତୁ, ଜନ ଉପରେ କାମ କରିବା ପାଇଁ ସ୍ଥିର କରାଗଲା। ଆସନ୍ତା ଜାନୁଆରୀ 1 ତାରିଖ 2026 ଜିନ୍ଦାବାଦ ସଂଗଠନର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକ ଶୋଭାଯାତ୍ରା କରାଯାଇ ମହାମହିମ ରାଷ୍ଟ୍ରପତି, ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଜିନ୍ଦାବାଦ ସଂଗଠନର କାର୍ଯ୍ୟକର୍ତ୍ତା ଶୁକ୍ଳ ଶବର, କ୍ଷୀରସିନ୍ଧୁ ମାଝୀ, ମିଳନ ପୁଞ୍ଜି, କର୍ମକର୍ତ୍ତା ଟଚକର ମାଝୀ, ଦୁର୍ଯ୍ୟୋଧନ ମାଝୀ, ଡମ୍ବରୁ ଭରା ସଗରିଆ, ଲୋଚନ ବରିହା, ଫୋଟୋ ଭୋଇ, ଫଗ୍ନୁ ଶବର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ଯୁଧିଷ୍ଠିର ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
କିଛି ଅସୁବିଧା ନାଇଁ। ଆମେ ସେ ଆଦିବାସୀ କଥା ନାଇଁ କହେବା, ଯେନ୍ ଆଦିବାସୀର ତାର ଘର ନିନ, ଜମି ନିନ, ଯେମାନେ ରୋଜି ରୋଟି ଲାଗି ଲଢ଼େଇ କରୁଛନ୍, ଯେମାନେ ସେ ଯେନ୍ ଡାଉନ୍ ଟ୍ରଡନ୍ ପିପୁଲ୍, ଯେନ୍ ଗରିବ ଲୋକ ଅଛନ୍, ସେମାନଙ୍କ ଲାଗି, ଯେନ୍ ଦଳିତ ଲୋକ, ଗରିବ ଲୋକ ଅଛନ୍, ତାର୍ ଲାଗି ଆମେ ଲଢ଼େଇ କରୁଛନ୍। ଆଉ ବିଶେଷ କରି ଯେହେତୁ ମୁଇଁ ଜଣେ ଆଡ଼ଭୋକେଟ୍ ହେ, ସେଥିର୍ଲାଗି ମୁଇଁ ଚିନ୍ତା କଲି ଯେ ଆଇନକେ ନେଇକରି ଆମେ ଯେତେ ଜଲ୍ଦି ଆମେ ଆଗକେ ବଢ଼ି ପାରମା, ତ ସରକାରକେ ବି ଆମେ କିଛି ଜାଗାରେ ଆମେ ରୋକ ଲଗେଇ ପାରମା। ଏବେ ବି ଆମେ ଯେନ୍ ରୋକ ଲଗେଇଛୁ, ଆମେ 16ଟା ନ୍ୟାସନାଲ ST କମିଶନରେ 16ଟା ଗାଁର ଆମେ କେସ୍ ଡିଗ୍ରୀ କରି ଆଣିଛୁ ଦିଲ୍ଲୀକେ ଯାଇକରି। ଆପଣ ବିଶ୍ୱାସ ନାଇଁ କରିବେ, 22 ଲୋକ ଦିଲ୍ଲୀକେ ଯାଇଥିଲୁ ଆଉ ସେନ ନିଜର ଖର୍ଚ୍ଚରେ ଯାଇକରି ସେ ସଭାପତି ବି ସେନ ଉପସ୍ଥିତ ଅଛନ୍, ସେ ଗଙ୍ଗାଧର ମାଝୀ ଆଉ ଅନ୍ୟାନ୍ୟ 16ଟା କେସ୍ କଲେକ୍ଟର ନିଜେ ଯାଇଥିଲେ, ବଲାଙ୍ଗୀର କଲେକ୍ଟର ସେ କୋର୍ଟକୁ, ମାନେ ଦିଲ୍ଲୀକେ, ସେ ବି ପକ୍ଷ ଥିଲେ ଏବଂ ରେଭିନ୍ୟୁ ସେକ୍ରେଟାରୀ ସେ ବି ପକ୍ଷ ଥିଲେ ଆଉ ଆମର ଲୋକମାନେ ବି, ଆମେ ବି ପକ୍ଷରେ ଥିଲୁ। କମିଶନ କୋର୍ଟରେ ବସିଥିଲେ ଆଉ ଯୁକ୍ତି ହେଲା ସେନ, ମାନେ ଦିଲ୍ଲୀରେ କୋର୍ଟରେ ଫାଇନାଲ ହେଲା ଯେ ନାଇଁ, ଇଏ ଯେନ୍ ଆଦିବାସୀମାନେ ଅଛନ୍, ଇମାନେ ତାଙ୍କର ଆଇନ ଅନୁସାରେ ପାଇବାର ଯୋଗ୍ୟ ହେ ବୋଲିକି ଯେତେବେଳେ କଲେକ୍ଟର ଏବେ ସେ କାମଟାକୁ ସେ ହାତକେ ନେଇଛନ୍ ଏବଂ ତାଙ୍କର ଯେନ୍ ବିଭିନ୍ନ କର୍ମଚାରୀ ଅଛନ୍, ସେ କାମରେ ଏବେ ଲାଗିଛନ୍। ମାନେ ଗୋଟେ ଆମେ ଖାଲି କଥା ନାଇଁ କହେବା, ଆମେ ଧାଙ୍ଗରା ଆଜ୍ଞା ନିଜେ ଜାଣିଛନ୍, କନ୍ୟା ଆଜ୍ଞା, ଆମେ ଗ୍ରାଉଣ୍ଡରେ, ଗ୍ରାଉଣ୍ଡ ଜିରୋରେ ଆମେ କାମ କରୁଛୁ। ଯେମାନେ କି ବହୁତ ଲୋକ ହାବାରେ କାମ କରସନ୍, ଭାଷଣ ଦେଇକରି କାମ କରସନ୍। ଆମେ ସେଭଳିଆ ଲୋକ ନୁହେଁ। ଆମେ ଲୋକଙ୍କର ସହିତ ରହିକରି, ତାଙ୍କର ଘରେ ରହିକରି, ତାଙ୍କର ଦୁଃଖ ଦୁର୍ଦଶା, ତାଙ୍କର ଯେନ୍ ଅଧିକାର ଯେନ୍ ଆଇନ ଅଛେ, ମାନେ ସେ ଆଇନ ଅନୁସାରେ ଏବେ ଜଙ୍ଗଲ ଅଧିକାର ଆଇନ ଅଛେ, ଆପଣଙ୍କର MGNREGA ଆଇନ ଅଛେ, ଆପଣମାନଙ୍କର ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯେନ୍ ଆଇନ ଅଛେ, ସେ ଆଇନ କେତେ ଲୋକଙ୍କର ପାଖେ ପହଞ୍ଚିବା, ସେଥିର୍ଲାଗି ଆମର ସଂଗଠନଟା କାମ କରୁଛେ। ଆଉ ଆପଣମାନଙ୍କୁ ଆଜି ଦେଇକରି ଆମେ ଧନ୍ୟ ମନେ କରୁଛୁଁ ଯେ ଆପଣ ଭଳିଆ ମାନେ ପ୍ରତିଷ୍ଠିତ ଗୋଟେ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ମାନେ ଆପଣମାନେ ବସିଛନ୍, ସେମାନେ ଆପଣମାନେ ନିଶ୍ଚିତ ଭାବେ ଆମକୁ ଦିଗ୍ଦର୍ଶନ ଦେବେ ବୋଲିକରି ଆମେ ଆଶା କରୁଛୁଁ। ଇ ଯେନ୍ ଆଜିକାର ଯେନ୍ କର୍ମଶାଳାରେ ଆଉ ଏଥିରେ ଆମର ଯେନ୍ ବିଶ୍ୱ ମାନବାଧିକାର ଦିବସ ଏବଂ ଭାରତୀୟ ସମ୍ବିଧାନ କେନିକରି ଭାରତୀୟ ସମ୍ବିଧାନରେ ଯେନ୍ ଅଧିକାର ଦିଆହେଇଛେ ଆଉ ମାନବ ଅଧିକାରର ଆମର 2013 93ର ଯେନ୍ ମାନବିକ ଅଧିକାର ସୁରକ୍ଷା ଆଇନର କୌଣସି ବିଶେଷ କିଛି ତଫାତ ନାଇଁନ, ଯେନ୍ଟାକି ଆମେ ମୌଳିକ ଅଧିକାର କଥା କହେମା ଆଉ ମାନବ
ଜିନ୍ଦାବାଦ ସଂଗଠନ, ଯେନ୍ ସଂଗଠନ ଦଳିତ ଶୋଷିତ ଲାଗି କାମ କରୁଛେ, ସେ ସଂଗଠନ ବାସ୍ତବରେ ସବୁବେଳେ ପୂଜନୀୟ। ଏନେ ଗୋଟେ କଥା ମୁଁ ଉଦାହରଣ ଦେବାର ଲାଗି ଚାହିଁବି। ମହାତ୍ମା ଗାନ୍ଧୀ ନିଜେ କହିଥିଲେ, ଯେତେ ଦିନ ତକ ଜାତି, ଧର୍ମ, ବର୍ଣ୍ଣ ନାଁରେ ଅସମାନତା ଆମର ସମାଜରେ ଲାଗି ରହିବା, ସେତେ ଦିନ ତକ ଆମେ ଦାବି କରି ନାଇଁ ପାରୁ ଆମେ ସ୍ୱାଧୀନ ବୋଲି। ଆଉ ମତେ ନାଇଁ ଲାଗବାର ଯେ ଆମେ ଆଜ ତକ ଅସମାନତାକେ ଦୂର କରିପାରିଛୁ ଆମ ସମାଜରେ, ଆଉ ଆମେ ପରାଧୀନ ଜୀବନ ହିଁ ଜିଉଛୁ। ଏଇଟା ବିଶ୍ୱାସ କରବାର ଲାଗି ପଡ଼ବା। ଇନେ ସବୁଠାରୁ ବଡ଼ କଥା, ସେ ଯେନ୍ ଅସମାନତା ବ୍ୟବସ୍ଥା, ସେଟାକେ କିଛି ଗୋଷ୍ଠୀ, ରାଜନୈତିକ ଗୋଷ୍ଠୀ ଆଉ ତାର ପ୍ରଭାବରେ ଯେନ୍ କିଛି ଗୋଷ୍ଠୀଗତ ମାନସିକତାରେ ବଞ୍ଚୁଥିବା ଲୋକମାନେ, ସେମାନଙ୍କର ଦ୍ୱାରା ଅସମାନତା ବଳବତ୍ତର ରହିଛେ ଆମର ସମାଜରେ। ସବୁଠାରୁ ବଡ଼ କଥାଟେ ସେଟା। ଆଉ ଆମକୁ ସ୍ୱୀକାର କରବାର୍ ଲାଗି ପଡ଼ବା, ଏବେ ବି ଆମେ ସ୍ୱାଧୀନ ନାହିଁ, ପରାଧୀନ ହିଁ ଅଛୁ।